ତେଜିଲା ମହାନଦୀ ଜଳ ବିବାଦ ମାମଲା। ନିଆଁରେ ଘିଅ ଢାଳିଲେ ଛତିଶଗଡ଼ ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ। ଭୂପେଶଙ୍କ କହିବା କଥା ହେଉଛି ଯେ ଓଡ଼ିଶାରେ ବିଜେପି, ଛତିଶଗଡ଼ରେ ମଧ୍ୟ ବିଜେପି ସରକାର ଏବଂ କେନ୍ଦ୍ରରେ ବି ରହିଛି ବିଜେପି ସରକାର। ତୁରନ୍ତ ଏହାର ସମାଧାନ କରାଯାଉ। ସେତେବେଳେ ଏହି ସମସ୍ୟାର ସମାଧାନ ହୋଇପାରିନଥିଲା, କିନ୍ତୁ ଏବେ ଏହି ସମସ୍ୟାର ସମାଧାନ କରାଯାଉ ବୋଲି କହିଛନ୍ତି ଭୂପେଶ। ଏହାସହ ଛତିଶଗଡ଼ ବିଧାନସଭାରେ ସେହି ପ୍ରସଙ୍ଗ ଉଠାଇଥିବା କହିଛନ୍ତି ଭୂପେଶ। ସେପଟେ ଭୂପେଶଙ୍କୁ କାଉଣ୍ଟର କରିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। କଂଗ୍ରେସ ପାଖରେ ପ୍ରସଙ୍ଗ ନାହିଁ ବୋଲି ବିଶ୍ୱେଶ୍ୱର କହିଛନ୍ତି। କେବଳ ଏହି ପ୍ରସଙ୍ଗକୁ ରାଜନୈତିକ ରଙ୍ଗ ଦେବାକୁ କଂଗ୍ରେସ ଚେଷ୍ଟା କରୁଥିବା ବିଶ୍ୱେଶ୍ୱର କହିଛନ୍ତି। ସେହିପରି କଂଗ୍ରେସ ଆଜି ଯେଉଁ ପ୍ରସ୍ତାବ ଦେଉଛି, ହୁଏତ ଆଗରୁ କହିଥିଲେ ଆଜି ସେ ସମସ୍ୟାର ସମାଧାନ ହୋଇସାରିଥାନ୍ତା ବୋଲି କହିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ। ପୂର୍ବରୁ କେନ୍ଦ୍ରରେ ଜଳଶକ୍ତି ବିଭାଗର ମନ୍ତ୍ରୀ ଥିଲାବେଳେ ଆପୋଷ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ପାଇଁ ପ୍ରସ୍ତାବ ଦେଇଥିବା କହିଛନ୍ତି ବିଶ୍ୱେଶ୍ୱର। ଓଡ଼ିଶା ସହ କୌଣସି ପ୍ରସଙ୍ଗରେ ବିବାଦ ଥିବା ଅଣ ବିଜେପି ସରକାର ଥିବା ରାଜ୍ୟଗୁଡ଼ିକ ଆଲୋଚନା ମାଧ୍ୟମରେ ସମାଧାନ ପାଇଁ ସହମତି ପ୍ରକାଶ କରୁନଥିଲେ। ଏବେ ଉଭୟ କେନ୍ଦ୍ର ଏବଂ ଓଡ଼ିଶା ଏବଂ ଛତିଶଗଡ଼ରେ ଟ୍ରିପଲ ଇଞ୍ଜିନ୍ ସରକାର ଅଛି। ଓଡ଼ିଶାରେ ମଧ୍ୟ ଜଳସମ୍ପଦ ବିଭାଗର ଦାୟିତ୍ୱ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଛି। ତେଣୁ ମହାନଦୀ ବିବାଦ ସମାଧାନ ପାଇଁ ସରକାର ତତ୍ପର ଥିବା କହିଛନ୍ତି ବିଶ୍ୱେଶ୍ୱର ଟୁଡୁ।
हाँ, ट्रिपल इंजन की सरकार है, दिल्ली भी उनकी सरकार है, छत्तीसगढ़ में उसकी सरकार है और उड़ीसा में भी सरकार है। है?
तुरंत समाधान हो जाना।
क्यों नहीं? तो तुरंत समाधान होना चाहिए। मैं तो विधानसभा भी बोला, अभी बजट सत्र में इसी मामले में बोला कि भैया तीनों जगह उनकी सरकार है, अब कोर्ट में बैठ के तो सुलझा नहीं लेते। जब हमारी सरकार नहीं थी तब से कोर्ट में गए, है ना, ट्रिब्यूनल में गए ना, अब तीनों जगह उनकी सरकार है। तत्काल फैसला होना चाहिए उड़ीसा और छत्तीसगढ़ के हित में।
प्रॉब्लम कहाँ है सर?
ये सवाल तो आप यहाँ के मुख्यमंत्री से पूछें, वहां के मुख्यमंत्री से पूछें और थोड़ा साहस करें प्रधानमंत्री सवाल से।
ଦେଖନ୍ତୁ, ଯେଉଁ କଥା ସିଏ ଆଜି କହୁଛନ୍ତି ସେ କଥା ଆଗରୁ ବି ହେଇପାରିଥାନ୍ତା। ମୁଁ ବାର ବାର କହିଛି, ଯେତେବେଳେ ଜଳଶକ୍ତିର ମନ୍ତ୍ରୀ ଥିଲି ମୁଁ ସେତେବେଳେ କହିଛି ଯେ ଅନେକ ଜିନିଷ ଅଛି ଯେଉଁଟାକି ଅଣ୍ଡରଷ୍ଟାଣ୍ଡିଂରେ ବି କାମ ହେଇପାରିବ। କିନ୍ତୁ ସେତେବେଳେ ଆପଣ ଦେଖନ୍ତୁ, ଅଦର ଦେନ୍ ବିଜେପି ଗଭର୍ଣ୍ଣମେଣ୍ଟ, ଯେଉଁଠି ଆମେ କହିବା ଓଡ଼ିଶା ହେଲା, ଆପଣ ଛତିଶଗଡ଼ ହେଲା ବା ଝାଡ଼ଖଣ୍ଡ ହେଲା, ତ ଏଇ।